ତାହେଲେ ମନ୍ଦିର ଲକ୍ଷ୍ମୀ ମାମାକୁ ଦେଖିକି ଯିବା। ବଢ଼ିଆ ଢେଉ ଆସିଛି। Hi friends, good morning everyone. ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। Welcome to my YouTube channel. ମୁଁ ଆଶା କରୁଛି ଆପଣ ସମସ୍ତେ ଖୁସିରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏବେ କେତେ ହେଇଛି? 5ଟା 1 ହେଇଛି। ଆଉ ମୁଁ ରେଡ଼ି ହେଇକି ବାହାରି ସାରିଲିଣି ମୋ କାଳିଆକୁ ଦର୍ଶନ କରିବା ପାଇଁ, କାଳିଆ ଗେଲୁ ଗେଲୁ କାଳିଆକୁ ଦେଖା କରିବା ପାଇଁ। ତ ଚାଲନ୍ତୁ ମୋ ସହିତ ପୁରୀ ଆଉ କାଳିଆକୁ ଦେଖା କରିବା। ମୋର ଥଣ୍ଡା ବି ଛାଡ଼ିନି, କେମିତି ଆଖି ସବୁ ଫୁଲି ଯାଇଛି। ବାହାରେ ବର୍ଷା ହେଉଛି। ଆଉ ସେମିତି ଯିବି କାଳିଆକୁ ଦେଖା କରିବା ପାଇଁ। ଆଉ କାଳିଆର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ମୁଁ ପିନ୍ଧିକି ଯାଇଛି, ସେ କହିଥିଲା। ଆଉ ମୋର ମେହେନ୍ଦି ଠିକ୍ସେ ଦେଖାହେଉଛି କି ନାହିଁ, ଏବେ ଟିକେ ରେଡ଼୍ ରେଡ଼୍ ହେଇଯାଇଛି। ତ ଚାଲନ୍ତୁ, କାଳିଆର matching matching dress, best friend. ତ ଯିବା, କାଳିଆକୁ ଦେଖା କରିବା, ଚାଲନ୍ତୁ। ଆସିକି ଷ୍ଟେସନରେ।
2083 6 Puri Rourkela Vande Bharat Express ବର୍ତ୍ତମାନ 8 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ।
ପହଞ୍ଚିଗଲୁ।
अकारो मध्यमरूपम् एकदन्तं चतुर्हस्तम्
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନେକ ଭକ୍ତ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର।
ଆମେ ଅନୁରୋଧ କରୁଛୁ ଭିଡ଼ ଭିତରେ
ଏମିତି ଗଳି ବୁଲି।
ସେପଟେ କାଳିଆକୁ ଉଠେଇନି। ଦେଖ, ଏଇଠି ବଢିଆ ଦେଖା ହଉଛି କାଲୁ। ସୁଭଦ୍ରା ମାକୁ ଦେଖି ହଉନି।
ଫଟୋ ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରନ୍ତୁ ନାହିଁ। ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ। ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ନନ୍ଦିଘୋଷ ରଥ ପାର୍ଶ୍ୱରୁ ରଥ ସାମ୍ନାକୁ ଆପଣମାନେ ଆସୁଛନ୍ତି। ପ୍ରଥମେ ଜଗନ୍ନାଥଙ୍କର, ପରେ ପରେ ଦେବୀ, ଶେଷରେ ବଡ଼ ଠାକୁରଙ୍କର ଦର୍ଶନ କରି ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ଶରଧା ବାଲିକୁ ପ୍ରସ୍ଥାନ କରିବେ। କୌଣସି ଭକ୍ତ ରଥ ସାମ୍ନାରେ ଛିଡ଼ା ହୋଇ ରୁହନ୍ତୁ ନାହିଁ କିମ୍ବା ଫଟୋ ଭିଡ଼ିଓ ଦିଏ। अनेक भक्त लोग दर्शन के इंतजार में हैं। आप लोगों को निवेदन करते हैं, आप लोग चलते चलते के सुযোग प्रदान कीजिए।
जय जय भगवान श्री श्री बलभद्र, जय जय भगवान, जय जय भगवान श्री श्री बलभद्र, जय जय जगत जय जय श्री श्री सुदर्शन महाराज, जय जय श्री श्री सुदर्शन महाराज, जय जय जगन्नाथ महाप्रभु जगन्नाथ।
ଏପଟେ ବର୍ଷା ଉଠେଇଛି, ଏପଟେ କାଲୁ ଭିତରେ କଳା କଳା ଦେଖା ହଉଛି।
ଆଗକୁ ଚାଲନ୍ତୁ, ଠିଆ ହୁଅନ୍ତୁ ନାହିଁ ବାଟରେ। ତିନି ରଥ ନିକଟକୁ ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ବିଜେ କରିବେ। ସେଥିପାଇଁ କର୍ତ୍ତବ୍ୟରତ ପୋଲିସ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖ ରାସ୍ତାକୁ କିଛି ସମୟ ପାଇଁ ଖାଲି କରାଇବେ। ରଥ ନିକଟକୁ ବର୍ତ୍ତମାନ ଗୋପାଳ ବଲ୍ଲଭ ପାଇଁ ଭୋଗ ବିଜେ କରିବେ। ତିନି ରଥ ନିକଟକୁ ଗୁଣ୍ଡିଚା ମନ୍ଦିରରୁ ରଥ ନିକଟକୁ ଗୋପାଳ ବଲ୍ଲଭ ଭୋଗ ବିଜେ କରିବେ। ଅନୁରୋଧ କରୁଛୁ।
ଦ୍ୱାର ସମ୍ମୁଖ ରାସ୍ତା କିଛି ସମୟ ପାଇଁ ଖାଲି ରଖନ୍ତୁ। କର୍ତ୍ତବ୍ୟରତ ପୋଲିସ ବନ୍ଧୁମାନଙ୍କୁ ଅନୁରୋଧ, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖ ରାସ୍ତା କିଛି ସମୟ ପାଇଁ ଖାଲି କରାନ୍ତୁ। ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେଉଁ ଭକ୍ତମାନେ ବଳଭଦ୍ର ରଥ ସାମ୍ନାରେ ଛିଡ଼ା ହୋଇ ରହିଛନ୍ତି, ଆପଣମାନେ ଦର୍ଶନ କରିସାରିଲେଣି हैं, आप लोग आगे आगे चलिए, पीछे भक्त लोगों को दर्शन के मौका दीजिए। ସିଂହଦ୍ୱାର ସାମ୍ନା, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର କରାନ୍ତୁ। ଗୋପାଳ ବଲ୍ଲଭ ଭୋଗ ବର୍ତ୍ତମାନ ରଥ ନିକଟକୁ ବିଜେ କରିବ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସାମ୍ନା ରାସ୍ତାକୁ କିଛି ସମୟ ପାଇଁ ଖାଲି ରଖନ୍ତୁ। କର୍ତ୍ତବ୍ୟରତ ପୋଲିସ।
ଦାଦା କୁଆଡ଼େ ଗଲେ ଯେ?
ଆଗକୁ ଆଗକୁ ଚାଲନ୍ତୁ, ଦର୍ଶନ କରୁଛନ୍ତି, ଦର୍ଶନ କରିବେ, ଆଗକୁ ଆଗକୁ ଯିବେ, କୌଣସି ସ୍ଥାନରେ ଛିଡ଼ା ହୋଇ ରହିବେ ନାହିଁ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଆପଣମାନେ ଆସିଛନ୍ତି। ମହାପ୍ରଭୁ ଦିନ ତମାମ ଆପଣମାନଙ୍କୁ ରଥ ଉପରେ ରହି ଦର୍ଶନ ପ୍ରଦାନ କରିବେ। ଭକ୍ତମାନେ ରଥ ତଳୁ ଶ୍ରୀଜୀଉମାନଙ୍କର ଦର୍ଶନ କରିବାର ସୁଯୋଗ କରୁଛନ୍ତି। ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ନନ୍ଦିଘୋଷ ରଥ ପାର୍ଶ୍ୱରୁ ରଥ ତଳୁ ମହାପ୍ରଭୁ ଭକ୍ତମାନଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ପ୍ରଦାନ କରିବେ।
ଆଗକୁ ଆଗ ଚାଲନ୍ତୁ।
दर्शन कीजिए एवं आगे आगे चलिए। दर्शन कीजिए, आगे आगे चलिए। पीछे भक्त लोग।
ମୋ ଗେଲୁ ମା ପୁରା ମୋ ଆଡ଼କୁ ଚାହିଁଛି, ସେମିତି ଦେଖାଯାଉଛି।
मत कीजिए। बार बार।
उधर पानी है, इधर।
କାଲୁ। କେତେ ମୟୂର ମୟୂର, କେତେ ସାରା ମୟୂର। ଏବେ ପଚାରିବ ମୟୂର ପୁଞ୍ଛ କେତେ? ମୟୂର ପଞ୍ଜିକା, ମୟୂର। ମୋର 10ଟା ମୟୂର ପୁଚ୍ଛ। ମୋର 10ଟା ମୟୂର ଚୂଳ, ମୟୂର ଚନ୍ଦ୍ରିକା। ଏପଟେ ତିନିଟା ରଥ ବଢିଆ ଦେଖାଯାଉଛନ୍ତି। ଆଉ ଏଇଠି ମାଉସୀ ମା ଘର।
ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ଥିବା ସୂଚନା କେନ୍ଦ୍ରରେ ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଗୁଣ୍ଡିଚା ମନ୍ଦିର। ଆଉ ଏଇଠି ମୟୂର, ୱାଓ, ବଢିଆ ହେଇଛି। ବହୁତ ଗରମ ଲାଗୁଛି। ବର୍ଷା ହେଲେ ବି ଗରମ ଲାଗୁଛି, ମାନେ ବର୍ଷା ବି ହେଇନି, ଯାହା ହଉ ଠାକୁରଙ୍କ ଦୟାରୁ। ଭିଡ଼ ଅଛି ହେଲେ ଜଣା ହଉନି। କେତେ ଭିଡ଼। କାଲୁ, କାଲୁ ସେପଟକୁ ମୁହଁ କରିଛି, ମୁଁ ଏପଟେ। ଏବେ ଆମେ ଯିବା ଲକ୍ଷ୍ମୀ ମମିଙ୍କ ପାଖକୁ। କାଳିଆର ରଥ ପଛଆଡ଼େ। ମୁଁ ପିନ୍ଧି ୟେଲୋ କଲର, ହଳଦିଆ। ବହୁତ ଖୁସି ଅଛି ମୁଁ। ଏଇଠି ଗୋଟେ ବଢିଆ ମନ୍ଦିରଟେ। ହଁ, ସେଇଠି ଗୋଟେ ଛୋଟ ଜଗନ୍ନାଥ ସରି, ରଥ। ପାପୁଲର ଟ୍ରେନ୍ କିଣା ହେଇଥିଲା ଉଡ଼ାରେ, ଆଉ କିଣା ହବନି। ଏଇଟା ବହୁତ ସ୍ପିଡରେ ଚାଲୁଛି। ଏଇଠି ଗୋଟେ ଛୁଆ ରଥ ଚୁନିଟେ, ଆହୁରି ଆଗକୁ ଅଛି, ଚାଲ ଯିବା। ସେଇ ଏଇଠି ପହଞ୍ଚିଗଲେ। ଏଇଠି ଛୋଟିଆ ରଥଟେ। କାଲୁ।
ପବିତ୍ର ରଥଯାତ୍ରା, ପବିତ୍ର ରଥଯାତ୍ରା ଉପଲକ୍ଷେ ଭାଇ
ଗେଲୁ କାଲିଆଟେ, ଭାରି ଛୋଟିଆ ରଥଟେ। ହଁ, ଗୋଟେ ଦହିବରା ଖାଇବି ଏବେ, ଭୋକ ଲାଗିଲାଣି ମତେ। ରେଡି ହେଇକି ଆସିଗଲା ମୋ ଦହିବରା। ଏଇଠି ଗୋଟେ ଚୁନୁ ରଥଟେ। କାଲୁ, ଉଠରେ, ଉଠ ଟିକେ, ମୋ କାଳିଆକୁ ଟିକେ ଦେଖିବି। ହଁ, ଭଗବାନ। ଚାଲିଲେ ଲକ୍ଷ୍ମୀ ମମି ପାଖକୁ। କେତେ ବଡ଼ ଗଣେଶଟା ଦେଖ, कितना बड़ा ଗଣେଶ। ପହଞ୍ଚି ଆସିଲା ମନ୍ଦିର। ଠିକ ସେ ଦେଖେଇ। ପହଞ୍ଚିଗଲେ ମନ୍ଦିର। ପହଞ୍ଚିଗଲେ ମନ୍ଦିର। ଲକ୍ଷ୍ମୀ ମାମାକୁ ଦେଖିକି ଯିବା, ମମିକୁ। ଲକ୍ଷ୍ମୀ ମମି, ଲକ୍ଷ୍ମୀ ମମି। ହଁ, ଓହ୍ଲେଇବା। ଏଇଠି ଗୋଟେ ଚୁନି ରଥଟେ ଦେଖିଥାନି।
ଏଇଠି ଚୁନୁ କାଳିଆଟେ, ଚୁନୁ ରଥଟେ। ଆଉ କାଲୁ ଆସୁଛି ମାଙ୍କୁ ଦର୍ଶନ କରିକି। ଓହୋ, ଆସିଲି ତ ଆସିଲି। ମାଙ୍କୁ ଦର୍ଶନ କରିକି ମନ୍ଦିର ଭିତରୁ ବାହାରିଲୁ। ଏବେ ସାମ୍ନା ଆଡ଼କୁ ଯିବି, ପୂର୍ବ ଦ୍ୱାରକୁ। ଆସିକି ପହଞ୍ଚି ଗଲି।
और कृष्णा, सूर्या और कृष्णा।
ମା। ଚାଲିଲୁ କାଲୁ ଘରକୁ, ଆହୁରି ଆସିବି। କାଲୁ, ମାଇ ବେଷ୍ଟ ଫ୍ରେଣ୍ଡ କାଲୁ। ଏବେ ଆମେ ବିଚ୍କୁ ଚାଲିଲେ, ବିଚ୍। ଏଇଠୁ ବଢ଼ିଆ ଦେଖାଯାଉଛି କାଲୁ। ପଳେଇଯିବା। ଗୋଟେ କାକୁଡ଼ି ଖାଇ ଛକ ଏଇଟା ଜାଣିଛନ୍ତି ଏପଟେ।
ସେପଟେ ଭିଡ଼ ବେଶୀ ଆଉ।
ହଁ, ଖଜା। କାଲୁ ସେଇଠି ଅନେଇଛି, ଦେଖ ନା। ଖଜା ସେଇଠି, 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 ଏଇଠି, ଏଇଠି, ଏଇଠି। ଦେଖିଲ କେମିତି ଅନେଇଛି ସେ। ଛାଡ଼ ଛାଡ଼। କାଲୁ କେମିତି ଅନେଇଛି ଏଇ ଦୋକାନ ଭିତରେ। କେତେ ଖଜା।
ଧରିଥାଅ, ଧରିଥାଅ।
ଖଜା ଦେଖେଇଦେ। ଭିଡ଼ ଭିଡ଼ କେତେ, କେତେ ସୁନ୍ଦର କାଳୁ ଅନେଇଛି। ଗଣପତି ବାବା ସମସ୍ତେ ଅନେଇଛନ୍ତି। ଶଙ୍ଖ ଶଙ୍ଖ ଦେଖ, କେତେ ସାରା କାଳିଆ ଏଇଠି ଅଛି। ବୋଧେ ଏଇଠି ଗୋଟେ ମା ଦେଖି ପହଞ୍ଚିଗଲେ ବିଚ୍। ଆହ ୱାଓ, ପାଣି କେମିତି ଢେଉ ହଉଛି। ଚୈତନ୍ୟ ଠାକୁର। ଚାଲ, ସିଏ ପଳେଇଲାଣି। ଏଠି ସବୁ ଶଙ୍ଖ ଦୋକାନ ଦେଖୁଥିଲ, ଶଙ୍ଖ। ବାପରେ, ବିଚ୍ ଆସିକି ପହଞ୍ଚିଗଲୁ। ଦେଖ, କେତେ ପାଣି ଆସୁଛି। ଏପଟେ ପୁରା ପାଖ, ଏଇଠୁ ପାଖ। ବଢିଆ ଢେଉ ଆସୁଛି, ବାପରେ। ବାପରେ, କି ଢେଉ! ମୋ ପାଖକୁ ଆସୁଛି ଆସ୍ତେ ଆସ୍ତେ।
ମତେ ଠିକ୍ ସେ। ଘୋଡ଼ା ଯାଉଛି। ଚାଲ, ସରିଗଲା ବିଚ୍ ବୁଲା। ଚାଲ, ଷ୍ଟେସନ ଚାଲ। ଘୋଡ଼ା ଓ, ଷ୍ଟେସନ ଆସିକି ପହଞ୍ଚି ଗଲୁ। ଆମର 8 ନମ୍ବର ପ୍ଲାଟଫର୍ମ। ଚାଲ, ଏଇଠି ବଢ଼ିଆ ଦେଖାଯାଉଛି। ଆମ ଟ୍ରେନ୍ ଠିଆ ହେଇଛି, ବନ୍ଦେ ଭାରତ। ଦେଖାଯାଉଛି ଟ୍ରେନ୍ଟା। ଓହୋ। ଆମର କେତେ ଥିଲା? 68। ଏଇଠି ମୁଁ ଆଗେ ବସିଯାଏ। ଆମ ପୁରା ଲାଷ୍ଟରେ ଦୌଡ଼ି ଦୌଡ଼ିକି ଆସିଲି। ମ୍ୟାଚିଂ ମ୍ୟାଚିଂ। କାଳିଆ କହିଥିଲା ମ୍ୟାଚିଂ ପିନ୍ଧିକି ଆସିବ। ମ୍ୟାଚିଂ ପିନ୍ଧିକି ଆସିଛି। ପୁଣି ଲକ୍ଷ୍ମୀ ମା ବି ଆମ ସହିତ ମ୍ୟାଚିଂ କରିଦେଇଛି। ଏତେ ଯୋଉ ଗରମ ଲାଗୁଛି, ଏଇ ଏସିରେ କିଛି। ବହୁତ ଗରମ।
Howrah Junction, Vande Bharat Express.
ଆମର ଏଇଠି ମୟୂର, ମୟୂର କିସ, ମୟୂର ଚନ୍ଦ୍ରିକା, ମୟୂର କହିପାରିବିନି, ଆଉ ମୟୂର ଚୂଳ। ଏଥର ଭଲ ରେଟ୍ର ମିଳିଲା ଆମକୁ ନା, 10 ଟଙ୍କା ଲେଖା ଗୋଟେ, ନହେଲେ ସେ ତ 20 କହୁଥିଲା। ମାନେ ଗଲା ବର୍ଷ ବହୁତ ଦାମ କହୁଥିଲା। ଏଇଠି କେମିତି ଟ୍ରେନ୍ ରାସ୍ତା ଦେଖାଯାଉଛି, ବଙ୍କେଇ ବଙ୍କେଇ ଆସିଛି। ଦେଖ କେତେ ଭିଡ଼, କେତେ ଲୋକ। ଦେଖ, ଟ୍ରେନ୍ ସାଇଡ଼ରେ ବ୍ରିଜ୍ ହେଇଛି ଲୋକ ଚାଲିକି ଯିବା ପାଇଁ। ଆମର ଖାଇବା ଆସିଗଲା, ଚାଲ ଖାଇଦେବା। ସେଠି ରୁଟି। ସେଇପଟେ ବି ଟ୍ରେନ୍ ଯାଉଛି, ସେଇପଟେ ବି ଟ୍ରେନ୍ ରାସ୍ତା ହେଇଛି। ସେଇପଟେ ଦେଖେଇ ପାରୁନି। ଏଇପଟେ ଦେଇକି ଯାଉଛି, ଏଇପଟେ, ହଁ, ଏଇପଟେ ଦେଇକି। ହଁ। ବଢ଼ିଆ ଦେଖାଯାଉଛି ଏଠି। ହଁ, ବନ୍ଦେ ପାଣି। ଚାଲ। ଓହ୍ଲେଇ ଗଲୁ ଟ୍ରେନରେ। ବାପରେ, ସେ କେଠି ପହଞ୍ଚିଲେ ରେ? ବହୁତ ବଡ଼ଟେ ତିଆରି ହେଇଛି। କଷ୍ଟ।
ଚାଲ। ମୁଁ ରୁମ୍ରେ ଆସିକି ପହଞ୍ଚିଲା ବେଳକୁ, ଜଷ୍ଟ ପ୍ରବେଶ କଲି, ସେମାନେ କେମିତି ମୋତେ ଅନେଇଛନ୍ତି। ଓ, ଡାକ ବିଲକୁଲ ଶୁଭା ହେଉନଥିଲା। ମୁଁ ଆସିଲାରୁ ପାଟି ଶୁଭୁଛି, କୁଆଡ଼େ ଯାଇଥିଲେ ମୋତେ ଛାଡ଼ିକି, ମାନେ କେମିତି ହେଉଛନ୍ତି। ଓହୋ, ଖୁସି ହେଇଗଲେ। ହଁ, ଆସ ଆସ। ଆଙ୍କର ତ କିଛି ନାହିଁ, ଆଉ ଖାଲି ବର୍ଷା କରିବେ, ଅଣ୍ଡା ଦେବେ। ହଁ, ଖୁସି ହେଇଗଲେ ଏମାନେ ବି। ହଉ, ମୁଁ ଏବେ ଆସିକି ପହଞ୍ଚିଲି। ଆଉ ଯେତେବେଳେ ଟ୍ରେନ୍ରୁ ଓହ୍ଲେଇକି କାଳିଆ ପାଖକୁ ଗଲି, ସେତେବେଳେ ବି ବହୁତ ଟାୟାର୍ଡ଼ ଫିଲ୍ ଥିଲି, ଆଉ ଏବେ ବି ଟାୟାର୍ଡ଼ ଫିଲ୍ କରୁଛି। ତ କ'ଣ କହିବି ଆଉ, ପୁରୀର ବୁଲିକି ଆସିଲି, କାଳିଆକୁ ଦେଖିକି ଆସିଲି, ଲକ୍ଷ୍ମୀ ମାଆଙ୍କୁ ଦେଖିକି ଆସିଲି, କାଳିଆ, ବଳିଆ, ସୁଭଦ୍ରା ତିନି ଜଣଙ୍କୁ ଦେଖି ଆସିଲି, ଆଉ ଲକ୍ଷ୍ମୀ ମାଆଙ୍କୁ ଦେଖିଲି, ବିଚ୍ ବୁଲିଲି, ସବୁ କଲି, ଆସିଲି। ଆଉ କିଛି କହିପାରିବିନି, ମୋତେ ବହୁତ କଷ୍ଟ ହେଉଛି। ମୋତେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ। ମୁଁ ଟ୍ରେନରେ ସବୁବେଳେ ବନ୍ଦେ ଭାରତରେ ମିଳେ ସବୁ ବର୍ଷ, ତ ଏ ବର୍ଷ ମୋତେ କାହିଁ ମିଳିଲାନି, ପଛରେ ଦିଆହେଇଥିଲା, ତ ମୁଁ ଘରକୁ ନେଇ ଆସିଲି, ଭୁଲି ଯାଇଥିଲି ଖାଇବା ପାଇଁ। ଆଉ ଏବେ ଖାଇବି, ମୋର ଫେଭରାଇଟ୍। ଆଉ ଗୋଟେ କଥା କହିବି, ମୁଁ ଆଜି ନା ମନ୍ଦିରରେ ଯାଇଥିଲି ଲକ୍ଷ୍ମୀ ମାଆଙ୍କୁ ଦେଖା କରିବା ପାଇଁ, ନଗଲେ ସେ ରାଗିବେ। ତ ମୁଁ ସୁନା ପୁଅ ବି ଆଜି ଦେଖିଲି। ମୋତେ ଜ୍ୱର ହେଇଛି, ଫିର୍ ବି ମୁଁ କ'ଣ କହିବି କି ଆଇସ୍କ୍ରିମ୍ ଖାଇବି। ଆଉ ଜ୍ୱର ହଉ ଯାଉ, ଆଇସ୍କ୍ରିମ୍ ଖାଇବି, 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 ଖାଇଦେବି ଏବେ। ମୋର ଗୋଟେ ଆଉ ଦିଦିର ଗୋଟେ ମିଳିଥିଲା, ସେ ଯେହେତୁ ଖାଇବନି, ମୋର ଦୁଇଟା। ପୁରା ଟେଷ୍ଟି ଟେଷ୍ଟି, ଅମୁଲ ଅମୁଲ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ ଅଲ୍ ଫ୍ରେଣ୍ଡସ୍, ବାଏ ବାଏ।